ବିରାଟ କୋହଲିଙ୍କ ଫର୍ମକୁ ନେଇ ଚିନ୍ତାରେ ଭାରତୀୟ କ୍ରିକେଟ ମ୍ୟାନେଜମେଣ୍ଟ। ଭାରତୀୟ ବ୍ୟାଟିଂ କୋଚ ବିରାଟ କୋହଲିଙ୍କୁ ନେଇ ଅନାପ ଶନାପ କଥା କହିଲେ। ଟି20 ୱାର୍ଲଡ କପ୍ 2024ରେ ଏଯାଏ ବିରାଟ କୋହଲି ତିନୋଟି ମ୍ୟାଚ୍ ଖେଳି ସାରିଛନ୍ତି। ବିରାଟ କୋହଲି ଆୟାରଲାଣ୍ଡ ଏଗନେଷ୍ଟରେ 1 ରନ୍ରେ ଆଉଟ୍ ହୋଇଥିଲେ। ଟିମ୍ ପାକିସ୍ତାନ ଏଗନେଷ୍ଟରେ ମାତ୍ର 4 ରନ୍ କରିଥିଲେ। ୟୁନାଇଟେଡ୍ ଷ୍ଟେଟ୍ସ ଅଫ୍ ଆମେରିକା ଏଗନେଷ୍ଟରେ ଗୋଲ୍ଡେନ୍ ଡକରେ ଆଉଟ୍ ହୋଇଥିଲେ ୱାର୍ଲଡ କ୍ରିକେଟର କିଙ୍ଗ ବିରାଟ କୋହଲି। ଚାଲିଥିବା ଟି20 ବିଶ୍ୱକପ୍ର ପ୍ରାରମ୍ଭିକ ସଂଘର୍ଷ ସତ୍ତ୍ୱେ ବିରାଟ କୋହଲି ବାଉନ୍ସ ବ୍ୟାକ୍ କରିବେ ବୋଲି ବିକ୍ରମ ରାଠୋର ଆତ୍ମବିଶ୍ୱାସୀ ଅଛନ୍ତି। ସାମ୍ବାଦିକ ସମ୍ମିଳନୀରେ ବିକ୍ରମ ରାଠୋରଙ୍କୁ ପଚାରିଥିଲା ଯେ ବିରାଟଙ୍କ ଫର୍ମକୁ ନେଇ ଚିନ୍ତିତ କି? ଭାରତୀୟ ବ୍ୟାଟିଂ କୋଚ ବିକ୍ରମ ରାଠୋର ବ୍ୟାଟ୍ସମ୍ୟାନଙ୍କ ଫର୍ମକୁ ନେଇ ଚିନ୍ତା ଦୂର କରିଥିଲେ। ରାଠୋର ବିଶ୍ୱାସ କରନ୍ତି ଯେ ଦୁଇଟି ମ୍ୟାଚ୍ କିମ୍ବା ତିନୋଟି ମ୍ୟାଚ୍ରେ ଖରାପ ସ୍କୋର କିଛି ପରିବର୍ତ୍ତନ କରିବ ନାହିଁ ଏବଂ ବିରାଟ କୋହଲି ହଙ୍ଗ୍ରି ରହିବା, ଆଗାମୀ ମ୍ୟାଚ୍ରେ ଭଲ ପ୍ରଦର୍ଶନ କରିବା ଭଲ। ଯେତେବେଳେ ମୁଁ ପ୍ରତ୍ୟେକ ଥର ଆସେ, ବିରାଟ କୋହଲିଙ୍କ ବିଷୟରେ ଏକ ପ୍ରଶ୍ନ ଆସେ ଯେ ବିରାଟ କୋହଲି ଭଲ କରୁଛନ୍ତି କି ନାହିଁ। ଆଦୌ ଚିନ୍ତା ନାହିଁ। ସେ ଆସିଥିବା ଟୁର୍ଣ୍ଣାମେଣ୍ଟରୁ ଏ ଚମତ୍କାର ବ୍ୟାଟିଂ କରୁଥିଲେ। ଏଠାରେ ଦୁଇ ତିନି ଥର ଖରାପ ସ୍କୋର ଆଉଟ୍ ହେବା ଏହା କିଛି ପରିବର୍ତ୍ତନ କରେ ନାହିଁ। ସେ ବାସ୍ତବରେ ଭଲ ବ୍ୟାଟିଂ କରୁଛନ୍ତି। ବାସ୍ତବରେ ଏହା ଏକ ଭଲ ଯେ ସେ ଟିକେ ହଙ୍ଗ୍ରି ଅଛନ୍ତି। ସେ ପ୍ରକୃତରେ ଭଲ କରିବାକୁ ଆଗ୍ରହୀ। ଜଣେ ବ୍ୟାଟ୍ସମ୍ୟାନକୁ ସ୍ପେସ୍ ଦେବା ଭଲ କଥା। ମୁଁ ଭାବୁଛି କିଛି ଭଲ ଖେଳକୁ ଅପେକ୍ଷା କରି ତାଙ୍କଠାରୁ କିଛି ଭଲ ଇନିଂସ ଦେଖିବେ ବୋଲି ମ୍ୟାଚ୍ ପରବର୍ତ୍ତୀ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି। ଦେଖିବାର କଥା, ଆଫଗାନିସ୍ତାନ ଏଗନେଷ୍ଟରେ ବିରାଟ କୋହଲି କେତେ ରନ୍ କରୁଛନ୍ତି। ଆପଣଙ୍କୁ କ'ଣ ଲାଗୁଛି, ବିରାଟ କୋହଲି କେତେ ରନ୍ ବନାଇବେ ଆଫଗାନିସ୍ତାନ ଏଗନେଷ୍ଟରେ? କମେଣ୍ଟସ୍ କରି ମତ ପ୍ରକାଶ କରନ୍ତୁ। ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟିଏ ଲାଇକ୍ ଏବଂ ନିଜ ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ।